ପୁରୀ ଜିଲ୍ଲା ବ୍ରହ୍ମଗିରି ଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସହଯୋଗରେ ଆୟୋଜିତ ସଭାରେ ଅଚ୍ୟୁତ ଜେନା ସଭାପତିତ୍ୱ କରିଛନ୍ତି। ରାଜ୍ୟ ଅସ୍ଥା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଅଲ୍ ଅସ୍ଥା ସାଧାରଣ ସମ୍ପାଦକ ସୁକାନ୍ତ ବେହେରା, ସହ ସମ୍ପାଦକ ମାଧବାନନ୍ଦ ପଣ୍ଡା, ମିଳିତ ଶିକ୍ଷକ ସଂଘ ସଭାପତି ଲୋକନାଥ ବାରିକ, ବିକାଶ ରଥ, ସଦାଶିବ ସାହୁ, ଅକ୍ଷୟ କୁମାର ରାୟସିଂ, ପ୍ରଦୀପ ପ୍ରଧାନ, ହୃଦାନନ୍ଦ ସାମନ୍ତରାୟ ଏବଂ ରାଜକିଶୋର ବେହେରା ମଞ୍ଚ ପରିଚାଳନା କରିଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକମାନଙ୍କ ଉପରେ ସରକାରଙ୍କ ଉଦାରନୀତି ଉପରେ ଆଲୋଚନା ହୋଇଥିଲା। ସହକାରୀ ଶିକ୍ଷକମାନେ ନିଜର ସମସ୍ତ ନ୍ୟାଯ୍ୟ ଦାବି କିପରି ପାଇବେ, ସେଥିପାଇଁ ସଂଘର୍ଷ ଆରମ୍ଭ କରିବା ପାଇଁ ପ୍ରକାଶ ମହାନ୍ତି, ସୁକାନ୍ତ ବେହେରା, ମାଧବାନନ୍ଦ ପଣ୍ଡା କହିଥିଲେ। ଏଥିପାଇଁ ଆଲୋଚନା ସରକାରଙ୍କ ସହ ଆଲୋଚନା ଚାଲିଥିବା କହିଥିଲେ। କାର୍ଯ୍ୟ ହାସଲ କରିବା ପାଇଁ ସମସ୍ତ ଶିକ୍ଷକ ଏକଜୁଟ ପାଇଁ ସମସ୍ତ ଶିକ୍ଷକ ମତ ପ୍ରକାଶ କରିଥିଲେ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।